ଭୁବନେଶ୍ୱର ସିଆର୍ପିଏଫ୍ ସ୍କୋୟାରରେ ଥିବା ହନୁମାନ ମନ୍ଦିରରେ ଆଜି ମନ୍ତ୍ରମୁଗ୍ଧ ନୂଆ ଓଡ଼ିଆ ସିନେମାର ମହୁରତ ପୂଜା ଅନୁଷ୍ଠିତ ହୋଇଯାଇଛି। ଜାତୀୟ ପୁରସ୍କାର ପ୍ରାପ୍ତ ଫିଲ୍ମ ନିର୍ମାତା ଅନୁପମ ପଟ୍ଟନାୟକ ମହୁରତ ପୂଜା ସହିତ ନିଜର ଆଗାମୀ ଚଳଚ୍ଚିତ୍ର ମନ୍ତ୍ରମୁଗ୍ଧ ସମ୍ପର୍କରେ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି।
ସିନେମାର ନାଁ ଆଜି ଆନାଉନ୍ସମେଣ୍ଟ ହେଲା, ଏମ୍ ଏବେ ହେଲା ମନ୍ତ୍ରମୁଗ୍ଧ। ଆଉ ଗୋଟେ ଫ୍ରେଶ୍ ଷ୍ଟାରକାଷ୍ଟ ନେଇକି ଆମେ ଏଟାକୁ କରିଛୁ। ଏଥିରେ ସନୋଜ, ମନ୍ମୟ, ସାର୍ଥକ, ଦୀପନ୍ୱିତ, ଭୂମିକା, ସୂର୍ଯ୍ୟମୟୀ, ତାପରେ ଆମର ଆଜ୍ ୟୁଜୁଆଲ୍ ଷ୍ଟାଫ୍ ହରରଥ, ଚୌଧୁରୀ ଜୟପ୍ରକାଶ ଦାସ, ଭକ୍ତି ଆଉ ନିଶାନ୍ତ ମଜିଠିଆ, ଏମାନେ ସମସ୍ତେ ଅଛନ୍ତି। ଜନରଟା ମାନେ ଗୋଟେ ଜନର ବେଣ୍ଡିଂ ସିନେମା, ମାନେ ଏଥିରେ ଦୁଇ ତିନିଟା ମିଶାମିଶି ଅଛି ଜନର, ଗୋଟେ ପର୍ଟିକୁଲାର ଜନରର ସିନେମା ନୁହଁ। କହିବାକୁ ଗଲେ କମେଡ଼ି ଆଉ ଫ୍ୟାଣ୍ଟାସି ଆପଣ ମାନେ କହିଲେ ଠିକ୍ ହେବ। ଆଉ ମ୍ୟୁଜିକ୍ ଏଇଥରକ ବହୁତ ଡିଫରେଣ୍ଟ ଅଛି। ପାଞ୍ଚଟା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଏଥିରେ, ତ ସେଇ ହିସାବରେ ଆପଣ ଭାବିପାରୁଥିବେ କି କେତେ ଗୀତ ଥିବ। ସେଥିପାଇଁ ଆମେ ଏଟାକୁ ମ୍ୟୁଜିକାଲ୍ ଟ୍ୟାଗ୍ ବି କହିପାରିବା।
ସାଙ୍କେତିକ ଭାବେ ଏମ୍ଏମ୍ ନାମରେ ଏହି ନୂଆ ଚଳଚ୍ଚିତ୍ରଟିର ନାମ ଆନୁଷ୍ଠାନିକ ଭାବେ ଘୋଷଣା ହୋଇସାରିଛି, ଯାହା ଅନୁପମଙ୍କ ଆଗାମୀ ସିନେମା ମନ୍ତ୍ରମୁଗ୍ଧ। ଏହି ଚଳଚ୍ଚିତ୍ରଟି କମେଡି ସହ ଦର୍ଶକଙ୍କୁ ଭିନ୍ନ ସ୍ୱାଦ ଯୋଗାଇବ। ଅମିୟ ପଟ୍ଟନାୟକ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ସିନେମାରେ ବର୍ଷା ପଟ୍ଟନାୟକ ପ୍ରଯୋଜନା ଭାର ସମ୍ଭାଳୁଛନ୍ତି। ଏହି ଚଳଚ୍ଚିତ୍ରରେ ଅନୁପମ ପଟ୍ଟନାୟକ, ସାନୋଜ କୁମାର ଓ ମନ୍ମୟ ଦେଙ୍କୁ ପ୍ରମୁଖ ଭୂମିକାରେ ନେବା ସହିତ ଉଦୀୟମାନ ନବାଗତା ଅଭିନେତା ସାର୍ଥକ ଭରଦ୍ୱାଜଙ୍କୁ ସୁଯୋଗ ଦେଇଛନ୍ତି। ଚଳଚ୍ଚିତ୍ର ପ୍ରତୀକ୍ଷାର ଅଭିନେତା ଦୀପନ୍ବିତ ଦାସ ମହାପାତ୍ର ମଧ୍ୟ ଏହି ସିନେମାରେ ଅଭିନୟ କରୁଛନ୍ତି। ଅନ୍ୟ ପ୍ରମୁଖ କଳାକାର ଭିତରେ ହରରଥ, ଚୌଧୁରୀ ଜୟପ୍ରକାଶ ଦାସ, ନିଶାନ୍ତ, ସୋମା ହୋତା ଓ ଭକ୍ତି ଦାସ ପ୍ରମୁଖ ଅଭିନୟ କରୁଛନ୍ତି। ଲୋକପ୍ରିୟ ଟେଲି ଅଭିନେତ୍ରୀ ପିହୁ ମହାପାତ୍ର ମଧ୍ୟ ଅଭିନୟ କରୁଛନ୍ତି। ଅମିୟ ପଟ୍ଟନାୟକ ପ୍ରଡକ୍ସନ ହାଉସରେ ଭୂମିକା ଦାସ ପ୍ରଥମ ଥର ପାଇଁ ଯୋଡ଼ି ହୋଇଛନ୍ତି। କର୍ମ ଚଳଚ୍ଚିତ୍ରରେ ନିଜର ଅଭିନୟ ଯାଦୁ ଦେଖାଇଥିବା ଅଭିନେତ୍ରୀ ସୂର୍ଯ୍ୟମୟୀ ମହାପାତ୍ର ଏକ ଦମଦାର ଭୂମିକାରେ ଆସୁଛନ୍ତି।
ତ ସବୁ ସିନେମାରେ କିଛି ଇନୋଭେଟିଭ୍ କରିବାକୁ ଟ୍ରାଏ କରି ଆସିଛନ୍ତି ଅନୁପମ ଭାଇ। ତ ମନ୍ତ୍ରମୁଗ୍ଧ ସେମିତି ଗୋଟେ ନୂଆ ଜନରକୁ ଟ୍ରାଏ କରାହେଇଛି, ଆଉଟ୍ ଆଣ୍ଡ ଆଉଟ୍ କମେଡ଼ି କେମିତି ଲୋକଙ୍କୁ ଏଣ୍ଟରଟେନ୍ କରାଯାଇପାରିବ। ତ ବହୁତ ସାରା ନୂଆ ନୂଆ କଳାକାରମାନେ ମଧ୍ୟ ଅଛନ୍ତି, ବହୁତ ସାରା ଏକ୍ସପିରିଏନ୍ସ କଳାକାରମାନେ ଅଛନ୍ତି।
ଭରପୁର କମେଡ଼ି ରହିଛି। ଯେଉଁ ଷ୍ଟାରକାଷ୍ଟ ଅଛନ୍ତି ଏ ସିନେମାରେ, ପ୍ରତ୍ୟେକଟି ମାନେ ଆକ୍ଟର, ଆକ୍ଟ୍ରେସ୍, ସେମାନେ ନିଜ ନିଜ ଫିଲ୍ଡରେ ତାଙ୍କର ବେଷ୍ଟ ଦେଇଛନ୍ତି, ଯେଉଁମାନେ ପାଷ୍ଟ ହିଷ୍ଟ୍ରିରେ ଏତେ ସୁନ୍ଦର ସୁନ୍ଦର ସିନେମା ଆମ ସମସ୍ତଙ୍କୁ ଭେଟି ଦେଇଛନ୍ତି। ଆଶା କରୁଛି କି ଆଗକୁ ମଧ୍ୟ ଆପଣମାନେ ଭଲ ପାଇବା ଦେବେ ଏମ୍ଏମ୍କୁ ମଧ୍ୟ, ମନ୍ତ୍ରମୁଗ୍ଧାକୁ।
This is my second time ମୁଁ ସାର୍ଙ୍କ ସାଙ୍ଗରେ, ମ୍ୟାମ୍ଙ୍କ ସାଙ୍ଗରେ କାମ କରୁଛି। ଟେକ୍ନୋ ଆର୍ଟ୍ସ ପ୍ରଡକ୍ସନ୍ ବିଷୟରେ ସମସ୍ତେ ଜାଣିଛନ୍ତି। ଆଗରୁ ଆମ ସିନେମା, ଆମ ଇଣ୍ଡଷ୍ଟ୍ରିକୁ ବହୁତ ସାରା ସୁନ୍ଦର ସୁନ୍ଦର ଫିଲ୍ମସ୍ ଭେଟି ଦେଇଛନ୍ତି। ପ୍ରତୀକ୍ଷା ହଉ, କର୍ମ ହଉ, ଯାହାଦ୍ୱାରା ଲୋକମାନଙ୍କର ମନରେ ଗୋଟେ ନୂଆ ଆଶା ଆସିଲା କି ନାଇଁ, ଆଗକୁ ଭଲ ଫିଲ୍ମ ହେବ, ଆମେ ହଲ୍କୁ ଯିବା ଫିଲ୍ମ ଦେଖିବା ପାଇଁ।
କର୍ମ କରିଛନ୍ତି, ପ୍ରତୀକ୍ଷା କରିଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ଜନରର ସିନେମା କରିଛନ୍ତି। ଏଇଟା ବି ଗୋଟେ ନୂଆ ଟାଇପ୍ର ସିନେମା ହେବାକୁ ଯାଉଛି। ତ ଡେଫିନେଟଲି ସମସ୍ତେ ଏକ୍ସାଇଟେଡ଼ ବି ଅଛୁ, ନର୍ଭସ୍ ବି ଅଛୁ କେଉଁଠି ନା କେଉଁଠି, କାହିଁକିନା ସମସ୍ତେ ନୂଆ କଳାକାରମାନେ ଅଛନ୍ତି। ଆଣ୍ଡ ଆଶା କରୁଛି ଲୋକମାନେ ସମସ୍ତଙ୍କୁ ସେମିତି ଗ୍ରହଣ କରିବେ ଆଣ୍ଡ ଫିଲ୍ମଟିକୁ ଦେଖିବେ। ଆଣ୍ଡ ଫିଲ୍ମଟି ଫୁଲ୍ ଅନ୍ ଏଣ୍ଟରଟେନମେଣ୍ଟ ଉପରେ ହିଁ ଅଛି, ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି ଫିଲ୍ମରେ। ତ ଆଶା କରୁଛି ଲୋକମାନେ ଦେଖିବେ ଆଣ୍ଡ ବହୁତ ସାରା ଭଲ ପାଇବା ଦେବେ।
ଭୁବନେଶ୍ୱରରୁ ଜ୍ୟୋତିଜୟନ୍ତୀ ପଟିଙ୍କ ରିପୋର୍ଟ, ସମାଜ ଲାଇଭ୍।